ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଆଜି ହୋମ୍ ଶାନ୍ତିର ଯାତ୍ରା ବାଲିଗୁଆଳି ଅମର ଜେନାଙ୍କ ଘରକୁ। ଯାତ୍ରା କେବେ ସରିବନି। ଯେମିତି ମଣିଷର ଦୁଃଖ କେବେ ସରେନି, ମଣିଷର ସୁଖ ବି କେବେ ସରେନି। ଦୁଃଖ ଆଉ ସୁଖ ପରସ୍ପର ଚିର ସହଚର। ଠିକ୍ ସେମିତି ଯେଉଁଠି ଡାକରା ଆସିବ, ଯେଉଁଠି ଆପଣଙ୍କର ଭଲ ପାଇବାର ପତ୍ରଟିଏ, ଇଚ୍ଛାଟିଏ ଆସିବ, ସେଇଠି ଆମେ ପହଞ୍ଚିଯିବୁ। ଆସନ୍ତୁ ଯିବା। ସମସ୍ତଙ୍କୁ ପ୍ରଣାମ। ଅମର ବାବୁ, ଆପଣ ଚିଠି ଦେଇଥିଲେ ନନ୍ଦିଘୋଷ ଟିଭିକୁ। ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ସବୁ ପ୍ରୋଗ୍ରାମ ଦେଖନ୍ତି? କେବେଠୁ ଦେଖୁଛନ୍ତି? ଆଚ୍ଛା, ଠିକ ଅଛି, ଆମେ ଘରକୁ ଯିବା।
କହିବା ଶୈଳୀଟା ବହୁତ ଭଲ ଲାଗେ।
ଧନ୍ୟବାଦ ଆପଣଙ୍କୁ, କହିବା ଶୈଳୀକୁ ପସନ୍ଦ କରିଛନ୍ତି। ବଢ଼ିଆ ଶବ୍ଦ ଆସୁଛି ହରେ କୃଷ୍ଣ ମହାମନ୍ତ୍ରର। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଆପଣଙ୍କ ଘରକୁ ଯିବା, କିନ୍ତୁ ତା ପୂର୍ବରୁ ଆମର ନିୟମ ହିସାବରେ ଆମେ ପ୍ରଥମେ ଦିଗ ନିର୍ଣ୍ଣୟ କରେ। ଆମେ ଦେଖିଦେବା ଯେ କେଉଁଠିକି ଅଛି ଆପଣଙ୍କ ଘରର ଦିଗ। ସମ୍ପୂର୍ଣ୍ଣ ଭାବରେ ବିଦିଶାର ପ୍ରମାଣ ଏଇଠି ମିଳୁଛି। ନର୍ଥ ୱେଷ୍ଟ, ବାୟବ୍ୟ କୋଣ କହୁଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ଏବେ ଆମେ ଘରକୁ ଯିବା, ତାପରେ ଆମେ ଦେଖିବା। ଆସନ୍ତୁ ଯିବା। ଆପଣଙ୍କ ପୁରା ଘର ବୁଲି ସାରିଲା ପରେ, ଯେଉଁ ଛୋଟ ସଂସାର କହନ୍ତି, ବଢ଼ିଆ ଛୋଟିଆ ଜାଗାରେ ଘରଟିଏ କରିଛନ୍ତି। ୟା ଭିତରେ ସ୍ୱପ୍ନ ତମାମ ଜୀବନ କାଟିବେ। ଇଏ ଜାଗା ହେଉଛି ବିଦିଶାର ଲକ୍ଷଣଯୁକ୍ତ ଜାଗା। ଇଏ ପୁରା କାନ୍ଥ ହେଉଛି ଆପଣଙ୍କର ଉତ୍ତର ପୂର୍ବ କୋଣ। ପୁରା କାନ୍ଥରେ ଆପଣ କ'ଣ କରିଛନ୍ତି ନା, ଇଏ କାନ୍ଥରେ ଆପଣ ବିଲକୁଲ ବି କରିବା ଉଚିତ ନଥିଲା ସିଡ଼ି। ଇଏ ହେଉଛି ବାସ୍ତୁପୁରୁଷର ମୁଣ୍ଡ। ପୁରା କାନ୍ଥ ବାସ୍ତୁପୁରୁଷର ମୁଣ୍ଡ ଉପରେ ଆମେ ସିଡ଼ି ରଖିଛେ, ବାସ୍ତୁପୁରୁଷର ମୁଣ୍ଡ ଉପରେ ଆମେ ଲାଟ୍ରିନ୍ ରଖିଛେ, ବାସ୍ତୁପୁରୁଷର ମୁଣ୍ଡ ଉପରେ ଆମେ କିଚେନ୍ ବି ରଖିଛେ। ଯେଉଁଟା କରିବା କଥା ନୁହେଁ ଆମେ କରିଛେ। ବାସ୍ତୁପୁରୁଷର ମୁଣ୍ଡ ଉପରେ ଯେତେବେଳେ ଆମେ ଏତିକି କଥା କରେ, ତା ବହୁତ କିଛି ସମସ୍ୟା ଆଣେ। ତାର ପ୍ରମାଣ ମୁଁ ଆପଣଙ୍କୁ କହିବି ଧୀରେ ଧୀରେ, କିନ୍ତୁ ବର୍ତ୍ତମାନ ଦେଖିବା ଏହାର ଏନର୍ଜି କେମିତି ଅଛି। ଦେଖନ୍ତୁ, ଯେହେତୁ ଏଇଟା ପୁରା ଐଶାନ୍ୟ କୋଣରେ ଅଛି, ନର୍ଥ ଇଷ୍ଟ କହିଲେ ଐଶାନ୍ୟ କୋଣ, ଆପଣଙ୍କ ଫ୍ରଣ୍ଟ ହେଉଛି ବାୟବ୍ୟ, ଇଏ କାନ୍ଥଟି ହେଉଛି ପୁରା ଐଶାନ୍ୟ କୋଣ। ଦେଖନ୍ତୁ ଏହାର ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି, ଫୁଲ୍ ଅଫ୍ ନେଗେଟିଭ୍ ଏନର୍ଜି ବୋଲି ଆମେ ମେସିନ୍ରୁ ଜାଣିପାରୁଛେ। ଆମେ ଏଇଠିକୁ ପଳାଇ ଆସିଲା ପରେ ଦେଖନ୍ତୁ ମେସିନ୍ ଓପନ୍ ହେଇଯାଉଛି, କିନ୍ତୁ ଏଇଠିକି ପଳାଇ ଆସୁଛେ, ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ବାସ୍ତୁପୁରୁଷର ମୁଣ୍ଡ ଐଶାନ୍ୟ କୋଣକୁ ଆମେ ସବୁବେଳେ ଆମ ବଡ଼ିର ଇମ୍ୟୁନିଟି ପାୱାର ବୋଲି କହେ, ରୋଗ ପ୍ରତିଷେଧକ ଶକ୍ତି ଯାହାକୁ କହନ୍ତି। ଏଇଠି ଯେତେବେଳେ ଆମେ ସିଡ଼ି କରେ ନା, ଆମ ଘରୁ ରୋଗ ଛାଡ଼ିକି ଯାଏନି, ରୋଗ କେବେ ଛାଡ଼ିକି ଯାଏନି। ଆଉ ସେଟା ପୁଣି କାହାର ନା, ଇଏ ହେଉଛି ଘରର ମୁରବୀର ଜାଗା। ମୁରବୀ ଆପଣ ବୁଝିପାରିଲେ ମୋ କଥା ନା? ତ ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥାଟିଏ। କେବଳ ଏତିକି ନୁହେଁ, ଆପଣଙ୍କର ଫିନାନ୍ସ, ଆପଣଙ୍କ ଆର୍ଥିକ ଦିଗ ଉପରେ ବି ପ୍ରଭାବିତ କରିବ ଯେତେବେଳେ ଆମେ ନର୍ଥ ଇଷ୍ଟ ବା ଐଶାନ୍ୟ କୋଣରେ ସିଡ଼ିଟା ପାଉଛେ। ତ ଇଏ ହେଉଛି ତାର ପ୍ରମାଣ, ଯାହା ଆପଣମାନଙ୍କ ଆର୍ଥିକ ଦିଗ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତାର କାରଣ ହେବ। ଯେମିତି ଆପଣ ଦେଖନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ, ଗୋଟେ ଦିଗର କୋଣ, ଏସବୁ ଥାଏ ବାସ୍ତୁରେ। ଆପଣ ବାସ୍ତୁରେ ଯେଉଁ କଥା ମୁଁ କହୁଥିଲି ଭିନ୍ନ ବାସ୍ତୁ, ଇଏ ଗୋଟେ ଗୋଟେ ବାହୁ ହେଉଛି ଗୋଟେ ଗୋଟେ କୋଣ, ଇଏ ପୁରା ଦିଗ ହେଉଛି ଐଶାନ୍ୟ କୋଣର ଦିଗ, ଯେଉଁଠି ଆପଣ ସିଡ଼ି କରିଛନ୍ତି, ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଆପଣ କିଚେନ୍ ବି କରିଛନ୍ତି। ଏଇ ଯେଉଁ ଜାଗା ହେଲେ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ଏକରେ ହେବା କଥା ନୁହେଁ। ଏଇ ଜାଗାର ଏନର୍ଜି ଆପଣ ଦେଖନ୍ତୁ, ଦେଖନ୍ତୁ, ଏ ନେଗେଟିଭ୍ ଏନର୍ଜି ହିଁ କହୁଛି ଯେତେବେଳେ ସାମ୍ନାସାମ୍ନି ଅଛି। ଆମେ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଏଇ ଜାଗାର ଏନର୍ଜି ଆମେ ଟେଷ୍ଟ କରୁଛେ, ଇଏ ଏନର୍ଜି ମଧ୍ୟ ସେମ୍ କଥା ହିଁ କହୁଛି। ତାମାନେ ପୁରା ଆପଣଙ୍କର ଐଶାନ୍ୟ କୋଣ ଯେହେତୁ ଆମେ ସିଡ଼ି ପାଇଲେ, ଲାଟ୍ରିନ୍ ବାଥରୁମ୍ ପାଇଲେ, ଆମେ କିଚେନ୍ ପାଇଲେ, ତେଣୁକରି ତାହା କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ଆପଣଙ୍କ ଘରକୁ ନେଗେଟିଭିଟି କରାଇଲା ଏବଂ ତାହା ଆପଣଙ୍କର ଅର୍ଥ, ସ୍ୱାସ୍ଥ୍ୟ। ଏଇ ଜାଗାରେ ଯେଉଁ ଆମେ ଲାଟ୍ରିନ୍ ବାଥରୁମ୍ କଲେ, ତାହା ଆମର ମାନସିକ ଚାପ, ମତ ମତାନ୍ତର। ଆପଣ ଦୁଇ ଜଣ ମଣିଷ, ଦୁଇ ଜଣ ମଣିଷଙ୍କ ଭିତରେ ବି ବେଳେବେଳେ ମତଭେଦ, ମତ ମତାନ୍ତର ତିଆରି ହେବ, ଏମିତି ଅନୁଭବ ହୁଏ ନା ହୁଏନି? ଏବେ ଆମେ କଥା ହେବା ପୁରା ଘର ବିଷୟରେ, କ'ଣ ଆପଣଙ୍କର ଅନୁଭବ ଅଛି। ଇଏ ଥିଲା ଆମର ଟେଷ୍ଟ ଯେ ପ୍ରକୃତରେ ଆପଣମାନେ ଯାହା ଅନୁଭବ କରୁଛନ୍ତି, ଯାହା ଆମେ ସ୍କ୍ରିନ୍ରେ ଦେଖାଉଛୁ, ତାହା କେତେ ଦୂର ଆମେ ଡିଟେକ୍ଟ କରିପାରୁଛେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରିସାରିଛୁ ଆମେ ଶ୍ରୀକ୍ଷେତ୍ର ମାଟିକୁ। ଆମ ସହିତ ଜଣେ ନିଆରା ମଣିଷ ଅଛନ୍ତି, ଯିଏ ବହୁତ ବେଶୀ ଭଲ ପାଆନ୍ତି ତାଙ୍କ ମାଆଙ୍କୁ, ତାଙ୍କ ସଂସାରକୁ, ତାଙ୍କ ଜୀବନକୁ। ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସି ପହଞ୍ଚିଛୁ। କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଆପଣଙ୍କ ବାଧ୍ୟ ମୋ ଘରେ ପଡ଼ିପାରିଲା, ମୁଁ ସୌଭାଗ୍ୟ ମନେ କଲି।
ଆପଣଙ୍କ ଡାକ ନାଁ କ'ଣ?
ଟୁଟୁ।
ଟୁଟୁ ବାବୁ, ଚିଠିରେ ତ ବହୁତ କଥା ଆପଣ ଲେଖିଥିଲେ। ଆପଣଙ୍କ ଘର ବୁଲିଲା ପରେ ଗୋଟେ ବଢ଼ିଆ ସୂତ୍ରଟିଏ ମୁଁ ପାଇଲି। ଇଏ ଭୂମି ହେଉଛି ବିଦିଶାର ଭୂମି। ବିଦିଶା କହିଲେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି ଯେ ବାହୁ ଗୁଡ଼ାକ ଗୋଟିଏ ଗୋଟିଏ କୋଣ ହୁଏ। ଆପଣଙ୍କ ଘରର ଏଣ୍ଟ୍ରାନ୍ସ ହେଉଛି ଉତ୍ତର ପୂର୍ବ କୋଣରେ, ଠିକ ତ? ଉତ୍ତର ପଶ୍ଚିମ କୋଣରେ, ବାୟବ୍ୟ କୋଣରେ, ଯାହା ଆମେ କମ୍ପାସରେ ଡିଟେକ୍ଟ କରାଇଲେ। ବାୟୁ କୋଣରେ ଏଣ୍ଟ୍ରାନ୍ସ କରିବା ଖରାପ କଥା ନୁହେଁ। ବୁଝିପାରିଲେ ମୋ କଥା? ଘର କେତେ ବର୍ଷ ହେଲା?
7 ବର୍ଷ ଖଣ୍ଡେ ହେଇଗଲାଣି।
7 ଇୟର୍ସ, 7 ବର୍ଷର ଘର। ତା ପୂର୍ବରୁ କ'ଣ ଥିଲା ସେ ଜାଗାରେ?
ଚାଳ ଘର ଥିଲା।
ଆପଣଙ୍କର ଚାଳ। କେତେ ପିଢ଼ିର ଜାଗା ଇଏ, କେତେ ପିଢ଼ିର ଘର?
ବହୁତ ପିଢ଼ି ରହିଲା।
ବଂଶାନୁକ୍ରମିକ ଭାବରେ ଆପଣ ସେଇଠି ରହୁଛନ୍ତି। ଏଠି ଦୁଇ ତିନିଟି କଥା ମୁଁ ଡିଟେକ୍ଟ କରେଇବି। ପ୍ରଥମ କଥା ହେଲା, ଉତ୍ତର ପୂର୍ବ କୋଣଟାରୁ ଦକ୍ଷିଣ ପୂର୍ବ କୋଣ ହେଉଛି ବାସ୍ତୁ ପାଇଁ ରେଷ୍ଟ୍ରିକ୍ଟେଡ୍ ଏରିଆ। ଆପଣ ସେଇଠି ଯେଉଁଠି ଯାହା କରିବେ, ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ ଆପଣ କାହିଁ କଲେ। କିନ୍ତୁ ଆପଣଙ୍କର ଉତ୍ତର ପୂର୍ବ ଜୋନ୍ରେ, ନର୍ଥ ଇଷ୍ଟ ଜୋନ୍ରେ, ଉତ୍ତର ପୂର୍ବର ଭୂମିରେ ଆପଣ ସିଡ଼ି କରିଛନ୍ତି, ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ଏବଂ ଶେଷରେ ଯେଉଁଠି ଅଗ୍ନି ଐଶାନ୍ୟ ମିଶିଛି ସେଇ ଜାଗାରେ ଆପଣ କରିଛନ୍ତି ଆପଣଙ୍କର କିଚେନ୍। କିଚେନ୍ ମେସିନ୍ର ଡିଟେକ୍ସନରେ ଆମେ ପାଇଲେ, ଡିଟେକ୍ଟ କଲା ଯେ ଇଏ ନେଗେଟିଭ୍ ଏନର୍ଜି ଅଛି। କିନ୍ତୁ ବାସ୍ତୁ ପଦ୍ଧତି ଅନୁସାରେ ଯେହେତୁ ତାହା ଉତ୍ତର ପୂର୍ବ କୋଣର ଶେଷ ଆଡ଼କୁ ଅଛି, ଯେଉଁଠି ଅଗ୍ନିକୋଣ ଆରମ୍ଭ ହେଉଛନ୍ତି, ତାହା ବେଶୀ ପ୍ରଭାବିତ ହେବନି, କିନ୍ତୁ ପ୍ରଭାବ ପକାଇବ। ଏବେ ଗୁଡ଼ାଏ ସୂତ୍ର ମୁଁ ତା ଭିତରେ ପାଇଲି। ପ୍ରଥମ ସୂତ୍ରଟି ହେଲା ଯେ ଆପଣ ତ ଦୁଇ ଜଣ ମଣିଷ, ମା ଅଛନ୍ତି ଆପଣ, ମା ବହୁତ ବଢ଼ିଆ ମଣିଷ, ଆମେ ବ୍ୟାକ୍ କ୍ୟାମେରାରେ ମିଶୁଥିଲେ, ବହୁତ ବଢ଼ିଆ ମଣିଷ ମା ଏବଂ ଜଣେ ଧାର୍ମିକ ମଣିଷ ମଧ୍ୟ। ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ଅଛି, ଆପଣଙ୍କ ପରିବାରରେ ମଧ୍ୟ ଆଧ୍ୟାତ୍ମିକତା ଅଛି। ହିନ୍ଦୁ ସନାତନ ଧର୍ମ ପ୍ରତି ଯେହେତୁ ଆପଣ ଜଗନ୍ନାଥଙ୍କ ଦେଶରେ ରୁହନ୍ତି, ଜଗନ୍ନାଥଙ୍କ ମାଟିରେ ରୁହନ୍ତି, ତ ଆପଣ ଧର୍ମକୁ ଭଲ ପାଆନ୍ତି। ମୋ କହିବା କଥା ହେଲା କି ଯେ ଆପଣ ତ ବାହାଘର ହେଇନାହାନ୍ତି, ଅବିବାହିତ ଅଛନ୍ତି, ମା ରହିଲେ, ଆପଣ ରହିଲେ। ସୂତ୍ରଟିଏ ମିଳୁଛି ଯେ ଆପଣ ଉଭୟଙ୍କ ଭିତରେ ମତଭେଦ, ମତମତାନ୍ତର ହୁଏନି?
ଛୋଟ ଛୋଟ କଥାରେ।
ଅନୁଭବ ହୁଏ ନା?
ଆଜ୍ଞା।
ବହୁତ ସମୟରେ ଅନୁଭବ ହେଉଥିବ। ମୁଁ ଏଇଥିପାଇଁ କଥା କହିଲି ଯେ ଉତ୍ତର ପୂର୍ବ ଦିଗଟି ହେଉଛି ଚିନ୍ତା ଆଉ ଚେତନାର ଦିଗ, ଯେଉଁଠି ମଣିଷ ଭାବେ ମୁଁ କ'ଣ କରିବି, କ'ଣ ନ କରିବି। ବେଳେବେଳେ ଆପଣ ଠିକ୍ କରୁଥିବେ, ମା କହିବେ ନାଇଁ ତୁ ଭୁଲ କରିଛୁ। ବେଳେବେଳେ ଆପଣ ମା ଠିକ୍ କହୁଥିବେ, ଆପଣ କହିବେ ନା ମା ତୁ ଠିକ୍ କହୁନୁ, ତୁ ଭୁଲ କହୁଛୁ। ଛୋଟ ମୋଟ କଥାକୁ ନେଇକରି ମା ପୁଅର ଝଗଡ଼ାଟା ଗୋଟେ ବହୁତ ବଡ଼ କଥା ନାହିଁ। ଇଏ ଅନୁଭବ ଏବେ ହେଇନି, କିନ୍ତୁ ଦାମ୍ପତ୍ୟ ଜୀବନ ଆରମ୍ଭ ହେଲେ ହୁଏତ ହେଇପାରେ। କାରଣ ଆମେ ଉତ୍ତର ପୂର୍ବ ଯେଉଁଟା ଚିନ୍ତା ଆଉ ଚେତନାର ଦିଗ, ସେଟାକୁ ବ୍ଲକ୍ କରିଦେଇଛେ। ଇଏ ଗଲା ପ୍ରଥମ ସୂତ୍ର। ମୁଁ ଏବେ ଆଉ ଗୋଟେ ବଡ଼ ସୂତ୍ର ଯୋଡ଼ିବି ଆପଣଙ୍କ ସହିତ, ଜୀବନଚର୍ଯ୍ୟା ସହିତ। ଦକ୍ଷିଣ ପୂର୍ବ କୋଣ ହେଉଛି ଶୁକ୍ରଙ୍କର, ଦକ୍ଷିଣ ହେଉଛି ମଙ୍ଗଳଙ୍କର, ପୂର୍ବ ହେଉଛି ରବିଙ୍କର। ଆମେ ଅଗ୍ନିରୁ ଐଶାନ୍ୟ ପର୍ଯ୍ୟନ୍ତ ଭୂମିକୁ, କ୍ଷେତ୍ରକୁ ଆମେ ବନ୍ଦ କରିଦେଇଛେ, ନଷ୍ଟ କରିଦେଇଛେ। ଶୁକ୍ର ହେଲେ ପ୍ରେମ ପ୍ରଣୟର ପ୍ରତୀକ, ଶୁକ୍ର ହେଲେ ଦାମ୍ପତ୍ୟ ସୁଖର ପ୍ରତୀକ, ସୁଖ ହେଲେ ସୁଖ ସୌଭାଗ୍ୟର ପ୍ରତୀକ, ଶୁକ୍ର ହେଲେ ଆଖି, ପେଟ, ସ୍କିନ୍, ୟୁରିନ୍, ଗାଇନିଂ ରିଲେଟେଡ୍ କଥା, ଇଏ ସବୁ କଥାକୁ ଡିଟେକ୍ଟ କରନ୍ତି ଶୁକ୍ର, ଭେନସ୍। ମୋତେ ଗୋଟେ କଥା କୁହନ୍ତୁ, ଯେହେତୁ ଆପଣଙ୍କର ଉତ୍ତର ପୂର୍ବ କୋଣରେ ସିଡ଼ି, ଲାଟ୍ରିନ୍ ବାଥରୁମ୍, କିଚେନ୍ ରହିଲା, ଦକ୍ଷିଣ ପୂର୍ବ ଆଡ଼କୁ ମଧ୍ୟ ଆମେ କିଛି ପରିମାଣରେ ତାର ପ୍ରଭାବ ପାଉଛେ। ମାଙ୍କର ପେଟ, ସ୍କିନ୍, ୟୁରିନ୍ ଏସବୁ ନେଇକି ଆପଣ ଯନ୍ତ୍ରଣା ପାଇଛନ୍ତି ନା ପାଇନାହାନ୍ତି?
ସ୍କିନ୍ରେ ପାଇଛୁ।
କ'ଣ ସବୁ ପାଇଛନ୍ତି?
ସ୍କିନ୍ରେ ତ ଏମିତି ପାଇଲୁ, ଯେଉଁଠି ପୁରୀରେ କେଉଁ ଡକ୍ଟର ନାହାନ୍ତି, ଭଲ କରିପାରିଲେନି। ତାପରେ ବୁଲି ବୁଲି ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଗଲା ପରେ ସେ ଡକ୍ଟର କହିଲେ 6 ମାସ କୋର୍ସ କରିବା ପାଇଁକା। 6 ମାସ କୋର୍ସ କଲେ ସେ ଭଲ ହେଲାନି। ବହୁତ ଡକ୍ଟର, ତାପରେ ଭୁବନେଶ୍ୱର ଏମ୍ସରେ ଦେଖେଇଲୁ, ଆପୋଲୋରେ ଦେଖେଇଲି, ସେ ଭଲ ହେଉନି ଆଜି ପର୍ଯ୍ୟନ୍ତ। ସେମିତି ମେଡ଼ିସିନ ଚାଲିଛି ସେମିତି ସ୍କିନ୍ ପାଇଁକା।
ଦର୍ଶକ ବନ୍ଧୁ, ବାସ୍ତୁ ହେଉଛି ଗୋଟେ ସାଇନ୍ସ। ମୁଁ ବାରମ୍ବାର କହେ ଯେ କାଳେସି ଲାଗିବା ପାଠ ନୁହେଁ ବାସ୍ତୁ। ଯେମିତି ଜଣେ ଅନୁମାନରେ କିଛି କହିନେବ, ଇଏ ହେଉଛି ପ୍ରାକ୍ଟିକାଲ। ଆପଣ ଏହା କରିବେ, ଏହା ହେବ, ବାସ୍ତବିକ ଭାବରେ ଆମ ଅନୁଭବ ଆସେ। ଆପଣଙ୍କ ଘର ହେଉଛି ଯେଉଁ ସାହିରେ ଆମେ ପଶିଲେ ତାର ମୁଣ୍ଡ, ଯେଉଁଠି ରାସ୍ତା ସରିଛି ପୁନଶ୍ଚ ଏକ ରାସ୍ତା ଆରମ୍ଭ ହେଇଛି, ତ ଗୋଟେ ତ୍ରିକ୍ଷେତ୍ର, ତ୍ରିକୋଣୀୟ କ୍ଷେତ୍ରଟି ତିଆରି ହେଉଛି ସେଇ ଜାଗାରେ, ଯାହା ବେଳେବେଳେ ଏଇଆ ଅନୁଭବ ହେବ ଯେ ମୋର ଇନକମ୍ ତ ଠିକ୍ ଅଛି କିନ୍ତୁ ସେଭିଂ ନାହିଁ।
ନିଶ୍ଚିନ୍ତ ସେୟା ହିଁ ହେଉଛି।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ବିବାହ ଗୋଟେ ରହିଗଲା ଭଳି, ପ୍ରସ୍ତାବ ପସନ୍ଦ ନହେଲା ଭଳି ଲାଗିକି ଓକେଇକି ଭାଙ୍ଗିଗଲା ଭଳି ଏମିତି ଅନୁଭବ ହୁଏନି?
ଆକ୍ଚୁଆଲି ସେଇଟା ବିବାହଟା ଏବେ 1 ଇୟର୍ ହେଲା ସେଇଟା ଚାଲିଛି, ତ 2ଟା ଖଣ୍ଡେ ପ୍ରସ୍ତାବ ମୋର ଭାଙ୍ଗି ଯାଇଛି ଏମିତିକା।
ମୁଁ ଏ କଥା କାହିଁ ପଚାରିଲି, ଉତ୍ତର ପୂର୍ବ କୋଣରେ ବାସ ହେଉଛି ବୃହସ୍ପତିଙ୍କର। ବୃହସ୍ପତି ଶୁଦ୍ଧି ନହେଲେ ବାହାଘର ହେଇପାରେନି, ଲେଟ୍ ମ୍ୟାରେଜ୍ ହୁଏ, ସବୁ ଫାଇନାଲ ହେଇକି ଭାଙ୍ଗିଯାଏ। ବୃହସ୍ପତି ଶୁଦ୍ଧି ନହେଲେ, ଶୁଦ୍ଧି ନଥିଲେ, ବୃହସ୍ପତିଙ୍କର ଯଦି ଭଲ ଦୃଷ୍ଟି ନ ରହିବ, ବୈବାହିକ ସୁଖ ମିଳେନି କି ବାହାଘର ଏତେ ଜଲ୍ଦି ହେଇପାରେନି। ତ ଇଏ ଅନୁଭବ ମଧ୍ୟ ସେ ଘରେ ହେବାର କଥାଟି ଆପଣଙ୍କ ଘରେ ଦେଖାଯାଉଛି। କେବଳ ଏତିକି ନୁହେଁ, ମୁଁ ଆଉ ଗୋଟିଏ ସୂତ୍ର ଏଠି ବତେଇବି, ଯେଉଁ ପ୍ରଶ୍ନର ଉତ୍ତର କିନ୍ତୁ ଆପଣ ଦେବେନି। ଯେହେତୁ ଏ ଜାଗାରେ ମଙ୍ଗଳଙ୍କ କ୍ଷେତ୍ର, ବୃହସ୍ପତିଙ୍କ କ୍ଷେତ୍ର ଆମେ ବ୍ଲକ୍ କରିଦେଇଛେ, ତାହା ଅନ୍ୟମାନଙ୍କର ଈର୍ଷାପରାୟଣ ଭାବକୁ ଆମ ଘର ଆଡ଼କୁ ଆକର୍ଷିତ କରେ। ତା ଉତ୍ତର ମୁଁ ଚାହିଁବିନି, କାରଣ ଯେହେତୁ ଏଇଟା ଗୋଟେ ସୋସିଆଲାଇଜ୍ ପ୍ରୋଗ୍ରାମ, ସମସ୍ତେ ଦେଖିବେ। ତ ଆପଣ ତାକୁ ହଁ କରନ୍ତୁ କି ନା କରନ୍ତୁ, ସେଟା ଆପଣଙ୍କ ଚାରିପଟ ମଣିଷମାନଙ୍କ ଉପରେ ପ୍ରଭାବ ପକାଇବ। କିନ୍ତୁ ବାସ୍ତବ ଏହା କହୁଛି। ଆଉ ଗୋଟେ ଦିଗ ପ୍ରତି ଆମେ ଧ୍ୟାନ ଦେବା। ଆପଣ ଯଦି ୟାର ରେକ୍ଟିଫାଏ ନ କରିବେ ବିବାହ ପରେ, ମୁଁ ତ କହିଲି ବାହାଘର କଥା, ବିବାହ ପରେ ପତି ପତ୍ନୀଙ୍କ ଭିତରେ, ପତ୍ନୀଙ୍କର ଆପଣଙ୍କ ମାଆଙ୍କ ସହିତ ଇଏ ମତଭେଦ ମତମତାନ୍ତରର ସୂତ୍ରପାତ କରିପାରେ। ଆଉ ଗୋଟିଏ ବଡ଼ କଥାଟିଏ ହେଲା, ଯେଉଁ ଦୀର୍ଘ ଦିନର ଦେହ ଖରାପ, ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାର କଥା ଆମେ କହୁଛେ, ଏଇଟା ମାଆଙ୍କ ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିବ, ଆପଣଙ୍କ ଉପରେ ବେଶୀ ପଡ଼ିବନି। କାହିଁକି ନା ଘରର ସେ ହେଉଛନ୍ତି ମୁଖ୍ୟ, ହେଡ଼୍ ଅଫ୍ the department, ମାଲିକ ତ ସେ, ଆପଣଙ୍କର କ'ଣ ଅଛି, ସିଏ ହେଉଛନ୍ତି ଘରର ମାଲିକ। ତ ବାସ୍ତୁ ପୁରୁଷର ମୁଣ୍ଡ ମସ୍ତିଷ୍କ ଯେଉଁଠି ରବିଙ୍କର ବାସ, ତାକୁ ଆମେ ଘରର ମାଲିକ ବୋଲି ମଧ୍ୟ କହିଥାଏ। ଯେହେତୁ ସେଇ ଦିଗଟି ପଲ୍ୟୁଟେଡ୍ ହେଲା ବା ଖରାପ ହେଲା, ତାର ପ୍ରଭାବଟା କେବଳ ମାଆଙ୍କର ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିବ। ଏ ଗଲା ଗୋଟେ ପାର୍ଟ। ଆଉ ଗୋଟିଏ ପାର୍ଟକୁ ଯଦି ଆମେ ଆସୁଛେ, ଆମେ ଯଦି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖୁଛେ, ଦୁଇଟି ଘର ଆପଣ ବନେଇଛନ୍ତି, ବେଡ଼ରୁମ୍ ଦୁଇଟି ବନେଇଛନ୍ତି। ନର୍ଥ ୱେଷ୍ଟ ଦାଣ୍ଡ ପଟକୁ ଯେଉଁ ବେଡ଼ରୁମ୍ଟି ଅଛି ଆପଣଙ୍କର, ଆପଣ ସେଇ ରୁମ୍ଟିକୁ ବ୍ୟବହାର କରିବେ ଆଫ୍ଟର ମ୍ୟାରେଜ୍। ସେଟା ହେଲେ କ'ଣ ହେବ ନା ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ, ତା ସହିତ ମାଆଙ୍କର ବୋହୂ ସହିତ ସମ୍ପର୍କଟା ବଢ଼ିଆ ରହିବ। କାରଣ ସେଇଠି ନୈଋତ୍ୟ କୋଣ ସରୁଛି ଏବଂ ବାୟୁ କୋଣ ଆରମ୍ଭ ହେଉଛି। ତ ବାୟୁ କୋଣର ପ୍ରଭାବ ଏବଂ ନୈଋତ୍ୟ କୋଣ ପ୍ରଭାବଟା ଆପଣ ସେଇ ଦିଗରେ ପାଇବେ। ଯଦି ଅଲ୍ଟରନେଟିଭ୍ ଜୋନ୍ ଆରପଟ ଘରେ ଆପଣ ଶୋଉଛନ୍ତି, ତେବେ ଆପଣମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବେଶୀ ବଢ଼ିବ। ଆରପଟ ରୁମ୍ଟିକୁ ମାଆଙ୍କ ପାଇଁ ଉନ୍ମୁକ୍ତ କରିକି ଆପଣ ଏଇ ରୁମ୍ଟିକୁ ବ୍ୟବହାର କରିବେ। ଆଉ ଗୋଟିଏ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଏଇଠୁ ଆମେ ସଲ୍ୟୁସନ୍ ପାର୍ଟକୁ ଆସିବା। କ'ଣ କଲେ ଆମେ
ଟିକେ ମୁଁ କହିବି, ସେ ଯେଉଁ ଆପଣ ଯେଉଁ ଦାଣ୍ଡ ପଟ କହିଲେ ବେଡ଼ରୁମ୍ଟା, ମୁଁ ଚାହୁଁଛି ଯେ ଏଇ ଯେଉଁ ଏପଟ ଭିତର ରୁମ୍ଟା ସେଇଟା କିଚେନ୍ କରିବା ପାଇଁକା, ଆଉ ଏଇଟା ମାଆଙ୍କ ପାଇଁ, ଏଇଟା ତା ଉପରେ ଗୋଟେ ମୁଁ କରିବାକୁ ଚାହୁଁଛି, ଉପରଟା ମୁଁ ରହିଲେ ଠିକ୍ ହେବ ନା ଭୁଲ ହେବ ସେଇଟା?
ବଢ଼ିଆ କଥା, ଆମେ କରିପାରିବା। ମାଆଙ୍କୁ ସେଇ ରୁମ୍ଟା ଯଦି ଆପଣ ଦେଉଛନ୍ତି, ତଳେ ରହିଲେ ଉପରେ ଆପଣ ରହିଲେ, ତାହେଲେ ମାଲିକ ଜମିନ ମାନେ ଜମିଦାର, ମାଟି ସହିତ କନେକ୍ଟେଡ୍। ମା ତଳେ ରହିଲେ ବେଶୀ ଭଲ ରହିବେ, ଆପଣମାନଙ୍କ ସହିତ ତାଙ୍କ ରିଲେସନସିପ୍ ବି ବହୁତ ବଢ଼ିଆ ରହିବ। ଭଲ ଡିସିସନ୍ଟେ ନେଇଛନ୍ତି। ଏବଂ ମା ଯେଉଁ ରୁମ୍ରେ ରହିବେ ବା ସେଇ ରୁମ୍ର ଉପରେ ଆପଣ ଗୋଟେ ରୁମ୍ ବନେଇବେ, ଏପଟକୁ ନାହିଁ। ସେପଟକୁ ନେଇଗଲେ କ'ଣ ହେବ ନା ଆପଣ ପୁରା ନୈଋତ୍ୟ କୋଣରେ ରହିଯିବେ। ନୈଋତ୍ୟ କୋଣରେ ରହିଲେ ମାଲିକାନାର ଅସୁବିଧା ହେବ ଆମ ଭିତରେ। ବେଳେବେଳେ ମାଆଙ୍କୁ ଲାଗିବ ମୋ ପୁଅ ମୋ କଥା ମାନୁନି, ମୋ ବୋହୂ ମୋ କଥା ମାନୁନି, ସେମାନଙ୍କ ସହିତ ମୋ ରିଲେସନସିପ୍ ଭଲ ରହୁନି। ଯେତେବେଳେ ଆପଣ ଏପଟ ଦିଗରେ ମା ଯେଉଁ ରୁମ୍ରେ ଆପଣ ମାଆଙ୍କୁ ଦେବେ, ଉପରେ ରହିବେ, ସେଠି ଆମେ ବାୟୁ କୋଣ ଏବଂ ନୈଋତ୍ୟ କୋଣର କନେକ୍ଟେଡ୍ ବା ଗୋଟେ ମିଳନାତ୍ମକ ପ୍ରଭାବଟି ଅନୁଭବ କରିବା, ଯାହା ଆମ ଉଭୟଙ୍କର ଜୀବନଶୈଳୀକୁ ପ୍ରଭାବିତ କରିବ। ଏବେ ଆମେ ସଲ୍ୟୁସନ୍ ପାର୍ଟକୁ ଯିବା। ପ୍ରଥମ କଥା ହେଲା ଯେ ମାଙ୍କର ବ୍ୟକ୍ତିଗତ ସ୍ତରରେ ଆମେ ତ ବାସ୍ତୁର ସଲ୍ୟୁସନ୍ ପାର୍ଟକୁ ଯିବା। ମୁଁ ଆଡ଼ଭାଇସ୍ କରିବି ଯେ ଭେନସ୍ ବା ଶୁକ୍ରଙ୍କର ପ୍ରଭାବରେ ଆସେ ଆମ ସ୍କିନ୍ର କଥା। ଆମେ ଶୁକ୍ରଙ୍କୁ ପ୍ରଦୂଷିତ କରିଛେ। ଜାତକରେ, ବାସ୍ତୁରେ ଉଭୟ ସ୍ଥାନରେ ଶୁକ୍ର ପ୍ରଭାବିତ ନହେଲେ ସ୍କିନ୍ ଡିଜିଜ୍ ହୁଏନି। ସ୍ପେଶାଲି ଆପଣମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ କଥା ଯେ ଯେଉଁମାନେ ଫିଲ୍ମ ଦୁନିଆରେ, ଏଣ୍ଟରଟେନମେଣ୍ଟ ଲାଇନରେ ବହୁତ ମହାରତ ହାସଲ କରନ୍ତି, ସେମାନଙ୍କର ଭେନସ୍ ବା ଶୁକ୍ର ବହୁତ ଉଚ୍ଚରେ ଥାଆନ୍ତି, ବହୁତ ଉଚ୍ଚସ୍ଥ ଥାଆନ୍ତି। ଶୁକ୍ର ଯେଉଁମାନଙ୍କର ଉଚ୍ଚସ୍ଥ ଥାଆନ୍ତି, ସେମାନେ ବହୁତ ଜଲ୍ଦି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିପାରନ୍ତି। କିନ୍ତୁ ଶୁକ୍ର ଯେଉଁମାନଙ୍କର ନିଚସ୍ଥ ହେଇଯାଆନ୍ତି, ସେମାନେ ଭୌତିକ ସୁଖରୁ ବଞ୍ଚିତ ହୁଅନ୍ତି। ଶୁକ୍ରଙ୍କର ଖରାପ ପ୍ରଭାବର ଗୋଟିଏ ବଡ଼ ନିଦର୍ଶନ ହେଲା ସ୍କିନ୍ ବା ସ୍କିନ୍ର କଥା, ଚର୍ମ ରୋଗର କଥା। ପ୍ରଥମ ସଲ୍ୟୁସନ୍ ହେଲା ସାର୍ ଯେ ମାଙ୍କୁ ମିନିମମ୍ 7ଟି ସଂକ୍ରାନ୍ତି, ଠିକ୍ ଅଛି, 7ଟି ସଂକ୍ରାନ୍ତିରେ ଆପଣ ଶିବ ମନ୍ଦିରକୁ ନେବେ, ସମାନ ପରିମାଣରେ କ୍ଷୀର ନେବେ, ଦହି ନେବେ, ମହୁ ନେବେ, ଡାଳିମ୍ବ ରସ ନେବେ। କ୍ଷୀର, ମହୁ, ଦହି, ଡାଳିମ୍ବ ରସ, ତା ସହିତ ଏସବୁ ପଦାର୍ଥକୁ ଶିବଲିଙ୍ଗରେ ଅର୍ପଣ କରି ମାଙ୍କୁ ବୃଷଭ ପାଣିରେ ଟିକେ ଗାଧେଇ ଦେବେ। 7ଟା ସଂକ୍ରାନ୍ତି କଣ୍ଟିନ୍ୟୁସଲି କ୍ରମାଗତ ଭାବେ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ମାଙ୍କୁ କରିବା ପାଇଁ ଆଡ଼ଭାଇସ୍ ମୁଁ ଦେଉଛି। ଏଇଠି କଲା ପରେ ଆମେ ଶୁକ୍ରଙ୍କୁ ନିଶ୍ଚିତ ଭାବରେ ଆମେ କୌଣସି ଉପାୟରେ ଶାନ୍ତ କଲେ। ଆମେ ଏବେ ବାସ୍ତୁକୁ ଆସିବା। ଯେହେତୁ ଉତ୍ତର ପୂର୍ବ କୋଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସେଠି ରଖିଛି, ଉତ୍ତର ପୂର୍ବ ପୁରା କୋଣକୁ ଆମେ ପ୍ରଦୂଷିତ କରିସାରିଛେ, ଆମେ ସେଠି ପ୍ରତିକାର କ'ଣ କରିବା? ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି କି ଆପଣ ତଳେ କିଚେନ୍ କରିବେ, ସେପଟେ ଗୋଟେ ବେଡ଼ରୁମ୍ କରିବେ, ସାମ୍ନା ପଟ ଜାଗାଟା ଆପଣଙ୍କର ଖାଲି ରହିବ। ଆପଣଙ୍କ ବେଡ଼ରୁମ୍ ସଂଲଗ୍ନ ଗୋଟିଏ ଜାଗାରେ ଆପଣ ଲାଟ୍ରିନ୍ ବାଥରୁମ୍ ଟିକେ ଉପରେ କରନ୍ତୁ। ତଳେ ଯେଉଁଠି ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ସେଟା ହେଉଛି ଆକ୍ୟୁରେଟ୍ ନର୍ଥ ଇଷ୍ଟ ଜୋନ୍। ପ୍ରଥମତଃ ଆମେ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କଲେ, ଦ୍ୱିତୀୟତଃ ଆମେ ପ୍ରକୃତ ଉତ୍ତର ପୂର୍ବ କୋଣରେ ହିଁ ଲାଟ୍ରିନ୍ ବାଥରୁମ୍ କରିଛେ, ଯାହା ସମ୍ପୂର୍ଣ୍ଣ ଭାବେ ଦୋଷାବହ। ଯେଉଁଟା ଥିଲା ପର୍ଯ୍ୟନ୍ତ ନା ମାଙ୍କ ଦେହ, ନା ଆପଣଙ୍କର ସ୍ୱାସ୍ଥ୍ୟ, ନା ଆପଣଙ୍କର ଫିନାନ୍ସ, ନା ଦାମ୍ପତ୍ୟ ସୁଖ, ନା ବୈବାହିକ ସୁଖ, ଏସବୁ ଆପଣଙ୍କ ପାଇଁ ମିଳିବ। ତ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ ଉପରକୁ ରୁମ୍ଟା ନେବା ସହିତ ଆମେ ତ କିଚେନ୍ ଉପରେ ଆଉ ଲାଟ୍ରିନ୍ ବାଥରୁମ୍ କରେଇ ପାରିବାନି, ଆମେ ସାଇଡ଼୍ରେ, ଫ୍ରଣ୍ଟ ପଟକୁ ସାଇଡ଼୍ରେ ଆମେ ଲାଟ୍ରିନ୍ ବାଥରୁମ୍ ଟିକେ କରିପାରିବା, ଯେଉଁଟା ବିଲକୁଲ ବି ଦୋଷାବହ ନୁହେଁ। ସେଟା କଲା ପରେ ଆମ ସ୍ୱାସ୍ଥ୍ୟ ବହୁତ ପରିମାଣରେ ପରିବର୍ତ୍ତିତ ହେଇଯିବ। ଯେତିକି ପର୍ଯ୍ୟନ୍ତ ଆମେ ଲାଟ୍ରିନ୍ ବାଥରୁମ୍କୁ ମୁଭ୍ କରିନେ, ଆମେ ସିଡ଼ି ତ ଭାଙ୍ଗି ପାରିବାନି। ସିଡ଼ିଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଗୋଟିଏ ଅଛି, ସେଟା ହେଉଛି ଆପଣଙ୍କ ଘରର ଷ୍ଟ୍ରେନ୍ଥ। ଆପଣ ସିଡ଼ି ପାଇଁ ପ୍ରତିକାର କ'ଣ କରିବେ? ପ୍ରତିକାର ଏହା କରିବେ। ପ୍ରଥମ ପ୍ରତିକାର ହେଲା ଯେ ଆପଣଙ୍କୁ ସିଡ଼ି ତଳ ଯେତିକି ପରିଧି ଆପଣଙ୍କର ଅଛି, ସିଡ଼ି ଯେତିକି ରେଡ଼ିଏସନ୍ ଭିତରେ ବା ଯେତିକି ପରିଧି ଭିତରେ ଆପଣଙ୍କ ସିଡ଼ି ଅଛି, ସେତିକି ରେଡ଼ିଏସନ୍ ଭିତରେ ଆପଣଙ୍କୁ ଗୋମତୀ ଚକ୍ର ଉପରେ ରାମ, ଆପଣ ମାର୍କରରେ ଲେଖନ୍ତୁ, କଲରରେ ଲେଖନ୍ତୁ, ଯେମିତି ବି ଲେଖନ୍ତୁ, ଲେଖିକି ପୁରା ସିଡ଼ିକୁ ଗୋଟେ ବାଡ଼ ଭଳି ଆପଣ ଅଣ୍ଡର ବା ତଳେ ଡ୍ରିଲ୍ କରିକି ହଉ, ଖୋଳିକି ହଉ, ଆପଣ ସେଟା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ସିଡ଼ି ତଳର ମାଟି ଏବଂ ଆପଣଙ୍କର ଯେଉଁ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ସେଟା ଟିକେ ହୋଲ୍ କରିକି ଟିକେ ମାଟି ନେବେ। ଏ ଦୁଇଟା ଯାକ ମାଟିକୁ ଏକାଠି କରିବେ। ଇଏ ମାଟିକୁ ଏକାଠି କରି ଗୋଟେ ଘୃତପୂର୍ଣ୍ଣ ଭାଣ୍ଡ ବା ଘୃତପୂର୍ଣ୍ଣ ଯେଉଁଟା ଆମେ କହୁଛେ ମାଟିର ପାତ୍ରକୁ, ପାତ୍ର ଭିତରେ ସେ ମାଟିକୁ ପକେଇ ତା ଦେହରେ ଘିଅ ପୂର୍ଣ୍ଣ କରିକି ଆମେ ସେ ମାଟିକୁ ନେଇକରି ସମୁଦ୍ରରେ ବିସର୍ଜନ କରିଦେବା। ବିସର୍ଜନ କରିଦେଲା ପରେ ଆଜି ପର୍ଯ୍ୟନ୍ତ ତା ଦେହରେ ଯେଉଁ ଖରାପ ଜିନିଷ ବା ଯେଉଁ ନେଗେଟିଭ୍ ଏନର୍ଜି ଅଛି, ସେଟା ଆମର ତା ଦେହରେ ପଳେଇଲା। ଆମେ ତା ଦେହରେ କ'ଣ କରିବା? ସିଡ଼ି ତଳେ ଆମେ କ'ଣ କରିବା? ମିନିମମ୍ 50 ଗ୍ରାମର ଦୁଇଟି ଇଟା ଆପଣ ବନେଇବେ। 50 ଗ୍ରାମର ରୂପାର ଇଟା, 50 ଗ୍ରାମର ତମ୍ବାର ଇଟା, ଦୁଇଟି ଯାକ ଇଟା ଆପଣ ଗାତ ଖୋଳିକି ଆପଣ ସିଡ଼ି ତଳେ ପୋତିବାକୁ ପଡ଼ିବ। ତା ସହିତ ଗୋଟିଏ ହାଣ୍ଡିରେ ଆପଣ ପଞ୍ଚତୀର୍ଥ ଜଳ ସିଡ଼ି ତଳେ ରଖିବାକୁ ପଡ଼ିବ। ଆମେ ରେଗୁଲାରଲି ପୁରା ଡେଲି ବେସିସ୍ରେ ଗୋମୂତ୍ରର ସିଞ୍ଚନ ଆମେ ଆମର ଲାଟ୍ରିନ୍ରେ କରିପାରିବା। ଲାଟ୍ରିନ୍ ଭିତରେ ଆମେ ଲୁଣ ରଖିପାରିବା। ଲାଟ୍ରିନ୍ ଭିତରେ ଆମେ ଶ୍ରୀ କର୍ପୂରକୁ ଗୋଟେ କପଡ଼ାରେ ବାନ୍ଧିକି ରଖିପାରିବା। ମଝିରେ ମଝିରେ ଲୁଣ ଦ୍ୱାରା, ଲୁଣ ପାଣି ଦ୍ୱାରା ଆମେ ଲାଟ୍ରିନ୍ର ପୋଛା ଲଗେଇ ପାରିବା। ଏସବୁ ହେଉଛି ଛୋଟ ମୋଟ ରିମେଡ଼ି।
ଯାହା ଖରାପ ଜାଗାରେ ଲାଟ୍ରିନ୍ର କଥାଟିକୁ ପ୍ରତିହିତ କରେ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି କହିଲି, ରୂପାର ଇଟା କଥା କହିଲି, ତମ୍ବାର ଇଟା କଥା କହିଲି, ମାଟିର ବିସର୍ଜନ କରିବାର କଥା କହିଲି, ଯେଉଁ ଯେଉଁ ପଦ୍ଧତି ଆପଣଙ୍କୁ କହିଲି, ସେ ପଦ୍ଧତି ଯଦି ଆପଣ ଆପଣାଉଛନ୍ତି, ତେବେ ନିଶ୍ଚିତ ଭାବରେ ସିଡ଼ିର ଗୋଟେ ପ୍ରକୃତ ପ୍ରତିକାରଟିଏ ଆମେ କରିପାରିବା। ଆଉ ଗୋଟିଏ କଥାର ଆଡ଼ଭାଇସ୍ ଦେବି। ଆଜିକାଲି ତ ବୋନସାଇ ବହୁତ କଥା ବାହାରିଲାଣି। ଆପଣ ଯଦି ଛାତ ଉପରେ ବ୍ରହ୍ମ କମଳ ତ ଆପଣ ରଖିଛନ୍ତି, ବ୍ରହ୍ମ କମଳ ସହିତ ଆପଣ ଯଦି ଯେଉଁଟା ରହିଲା ଆପଣଙ୍କର ବହୁତ ବାସ୍ନାୟିତ ଫୁଲ ରାତିରେ ହିଁ ଫୁଟେ, କ'ଣ ତାକୁ କହନ୍ତି? ଗଙ୍ଗଶିଉଳି। ଗଙ୍ଗଶିଉଳି ବୃକ୍ଷଟିଏ ଛାତ ଉପରେ ରଖୁଛନ୍ତି, କିଛି ମଲ୍ଲି ଗଛ ରଖୁଛନ୍ତି ଏବଂ କିଛି କଣ୍ଟାଯୁକ୍ତ ଲେମ୍ବୁ ଗଛ ରଖୁଛନ୍ତି ଛାତ ଉପରେ, ସେଟା ବହୁତ ପରିମାଣରେ ଆପଣଙ୍କ ମାଟିକୁ ପ୍ୟୁରିଫାଇଡ୍ କରିବ। କାରଣ ମାଟିକୁ ଟେଷ୍ଟ କରିବାର ସ୍କୋପ୍ ସେଠି ନାହିଁ। କିନ୍ତୁ ଯେହେତୁ ଏତେ ପିଢ଼ିର ଘର, ମାଟିରେ କିଛି ଦୋଷ ଥିବା ଭଳିଆ ମୋତେ ଅନୁଭବ ହେଉନି। କିନ୍ତୁ ଏସବୁ ଜିନିଷ ଯଦି ଆମେ ଲଗାଉଛେ, ତେବେ ମାଟି ପ୍ୟୁରିଫାଏଡ୍ ହେଇଯିବ। ବାକି ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ ମୁଁ ଦେବି, ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି ସେ ଜାଗାରେ କରେଇ ନେବା ଦରକାର। ଆଉ ଗୋଟିଏ କଥା, ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପ୍ରତି ମାସର ପ୍ରଥମ ରବିବାର, ପ୍ରଥମ ମାସ କହିଲେ ଆମେ ସଂକ୍ରାନ୍ତିଠୁ ଆଉ ଗୋଟିଏ ସଂକ୍ରାନ୍ତିକୁ ବୁଝେ। ପ୍ରତି ସଂକ୍ରାନ୍ତିର ଆରମ୍ଭରେ ଯେଉଁ ରବିବାର ପ୍ରଥମେ ପଡ଼ିବ, ସେଇ ରବିବାର ଦିନ ଏମିତି ଆପଣଙ୍କୁ 4 ଥର, 5 ଥର କିମ୍ବା 7 ଥର କରିବାକୁ ପଡ଼ିବ। ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସୂର୍ଯ୍ୟ ପୂଜାର ଆୟୋଜନ ଛାତ ଉପରେ ଆପଣ କରିବେ। ସୂର୍ଯ୍ୟ ହେଉଛନ୍ତି ଏମିତି ଜଣେ ଦେବତା ଯିଏ ବହୁତ ପ୍ରଭାବ ରଖନ୍ତି ଯେ ଆମ ଜୀବନକୁ ନିୟନ୍ତ୍ରିତ କରିବା ପାଇଁ, ଆମକୁ ସୁସ୍ଥ ରଖିବା ପାଇଁ। ଯେହେତୁ ସୂର୍ଯ୍ୟଙ୍କ କ୍ଷେତ୍ର, ରବିଙ୍କ କ୍ଷେତ୍ରକୁ ଆମେ ନଷ୍ଟ କରିସାରିଛେ, ତ ରବିଙ୍କୁ ପାୱାରଫୁଲ୍ କରିବା ପାଇଁ ଦୁଇଟି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁ ବାଟ ଦେଇ ସିଡ଼ି ଯାଇଛି, ସିଡ଼ିର କାନ୍ଥରେ ଆପଣ ଗୋଟେ ଫଟୋ ଲଗେଇଛନ୍ତି ଜଗନ୍ନାଥଙ୍କର, ଯେଉଁ ଫଟୋଟି ଫେଡ଼୍ ହେଇଯାଇଛି, ଏତେ ବେଶୀ ଭିଜୁଆଲାଇଜ୍ ହେଉନି, ଆପଣ ସେମିତି ଫଟୋ ରଖିପାରିବେନି। ଆମେ ଫେଡ଼୍ ଫଟୋ ରଖିପାରିବାନି। ଆପଣ ସେଇଠି ନୂତନ ଫଟୋଟିଏ ଭଗବାନଙ୍କର ଲଗାନ୍ତୁ। ତା ସହିତ ତମ୍ବାରେ ନିର୍ମିତ ଏକ ସୂର୍ଯ୍ୟଙ୍କର ବିରାଟ ଚିତ୍ରଟିଏ ଆପଣ ସେ କାନ୍ଥରେ ଲଗାନ୍ତୁ। ତା ଦ୍ୱାରା କ'ଣ ହେବ ନା ସୂର୍ଯ୍ୟଙ୍କର ଶକ୍ତିର ବିକାଶ ହେବ। ପ୍ରତି ରବିବାର ଦିନ ଆପଣ ତୁଳସୀ ଗଛ ମୂଳେ ପଣସ ପତ୍ରରେ 5ଟି ପଣସ ପତ୍ର ନେବେ, 5 ପ୍ରକାର ମିଠା ରଖିବେ। ଏଟାକୁ 5ଟି କିମ୍ବା 7ଟି ରବିବାର ଆପଣ କରନ୍ତୁ। ବାକି ରବିବାର ଗୁଡ଼ାକ ଆପଣ ଟିକେ ଟିକେ ଗୁଡ଼ ଓସ୍ତପତ୍ର ରଖିଦେବେ। ତୁଳସୀ ଗଛଙ୍କର ପୂଜାର୍ଚ୍ଚନା କେବେ ବନ୍ଦ କରିବେ ନାହିଁ, ସେଟାକୁ ନିତ୍ୟ ନୈମିତ୍ତିକ ଭାବରେ ଆପଣ ରଖିବେ। ଘରେ ଫ୍ରିଜରେ କେବେ ବାସି ଖାଦ୍ୟ ଆପଣ ରଖିବେନି, କାହିଁକି ନା ଏମିତିରେ ଆପଣଙ୍କର ରବିଙ୍କର କ୍ଷେତ୍ର ବା ଉତ୍ତର ପୂର୍ବ କର୍ଣ୍ଣର ଆପଣଙ୍କୁ ବହୁତ ପରିମାଣରେ ନଷ୍ଟ ହେଇସାରିଛି, ଯାହାର ପ୍ରଭାବ ଏତେ ବେଶୀ ଆମ ଉପରେ ନାହିଁ। ତେଣୁକରି ଆପଣ ବାସି ଖାଦ୍ୟ ରଖିବା ଦ୍ୱାରା ତାହା ସୂର୍ଯ୍ୟଙ୍କର ଖରାପ ଶକ୍ତିକୁ ଅବତାରିତ ଆପଣଙ୍କ ଘରେ କରାଇବ। ଘରେ କେବେ ବାସି ଖାଦ୍ୟ ଆପଣ ରଖିବେ ନାହିଁ, ବାସି ଖାଦ୍ୟକୁ ଆପଣ ବ୍ୟବହାର ବି କରିବେ ନାହିଁ।
ସାର୍, ସିଡ଼ି ତଳଟା କହିଲେ ମାଟିଟା, ସେଟା ସିଡ଼ି ତଳେ ଟାଙ୍କିଟା ରହୁଛି।
କି ଟାଙ୍କି ରଖିଛନ୍ତି?
ଲାଟିନ୍ ଟାଙ୍କି।
ଆରେ ଆରେ, ଆପଣ ଲାଟିନ୍ ଟାଙ୍କି ବି ସିଡ଼ି ତଳେ ରଖିଛନ୍ତି? ଇଏ ରହସ୍ୟ ତ ଆମେ ଜାଣିନଥିଲେ। ସିଡ଼ି ତଳେ ଲାଟିନ୍ ଟାଙ୍କି ରଖିବା କଥା ନୁହେଁ। ଆପଣ ଏକରେ ସିଡ଼ିକୁ ରଖିଛନ୍ତି ନର୍ଥ ଇଷ୍ଟ ଜୋନ୍ରେ, ତା ସହିତ ଆପଣ ଟାଙ୍କିକୁ ବି ମଧ୍ୟ ରଖିଛନ୍ତି। କିନ୍ତୁ ମୁଁ ସଲ୍ୟୁସନ୍ କହିସାରିଛି। ଯେଉଁ କଥା ମୁଁ କହିଲି ଯେ ପୁରା ଗୋଟେ ବନ୍ଦୀ ସିଡ଼ି ସହିତ ଲାଟିନ୍ ଟାଙ୍କିକୁ ଗୋମତୀ ଚକ୍ର ଉପରେ ରାମ ଲେଖିବେ। କିନ୍ତୁ ଯେହେତୁ ଲାଟିନ୍ ଟାଙ୍କି ଗୋଟେ ଅସନା କଥା, ଆପଣ ଆଉ ରାମ ଲେଖିବେନି, ଖାଲି ଗୋମତୀ ଚକ୍ରକୁ ଚାରିପଟେ ଆପଣ ରଖିନେବେ। ଆଉ ଟିକେ ଅଧିକ ରିମିଡ଼ି ଆପଣଙ୍କୁ କରିବାକୁ ପଡ଼ିବ। ସେ କଥାଟି ହେଲା ବାଲିଗେରଡ଼ା ପଥର। ଗୋମତୀ ଚକ୍ର ସହିତ ବାଲିଗେରଡ଼ା ପଥର ଆପଣ ଦେବାକୁ ପଡ଼ିବ। ପୁରା ଗୋଟେ ବନ୍ଦୀ କଲା ଭଳିଆ ସିଡ଼ି ସହିତ ଲାଟିନ୍ ଟାଙ୍କିକୁ ଆପଣ କରିଦିଅନ୍ତୁ। ନର୍ଥ ଇଷ୍ଟ ଜୋନ୍ରେ ଲାଟିନ୍ ଟାଙ୍କି ବି ରହିବା କଥା ନୁହେଁ। ତ ଆପଣ ଏତିକି କରିସାରିଲା ପରେ ଆମେ ବିପଦମୁକ୍ତ ହେଇଯିବା। ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ, ୟାର କଥାଟିକୁ କାଟିବା ପାଇଁ ଆପଣ ଠାକୁର ଘରକୁ ଯେଉଁଠି ସିଡ଼ି ନାହିଁ ଆକୁରେଟ୍ ସେଇଠି ହିଁ କରିବେ। ସିଡ଼ି ଯେଉଁ କାନ୍ଥରେ ଅଛି ସେ କାନ୍ଥର ପୁରା ମଝିରେ ଠାକୁର ଘରଟା ବନାନ୍ତୁ, ଯାହା ସିଡ଼ିର ପ୍ରଭାବଟାକୁ ମଧ୍ୟ ପ୍ରଭାବ ମୁକ୍ତ କରିବ। ଶେଷରେ ହନୁମାନଙ୍କର ପତାକା ଟିକେ ଛାତ ଉପରେ ଉଠେଇବେ, ଯାହା ବହୁତ ପରିମାଣରେ ଆପଣଙ୍କ ଘରକୁ ବାସ୍ତୁ ଦୋଷରୁ ମୁକ୍ତ କରିବ। ଆଉ କ'ଣ ପଚାରିବେ?
କ'ଣ କହିବି, ନନ୍ଦିଘୋଷ ତ ଏମିତି ଗୋଟେ ପ୍ଲାଟଫର୍ମ କରିଛି ଯେ ଓମ୍ ଶାନ୍ତି ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି। ସାର୍ଙ୍କର ମଧ୍ୟ ବହୁତ ଭଲ ଲାଗେ କଥାବାର୍ତ୍ତା, ସରଳତା ଭଲ।
ଆଉ ସେଟା ପୁଣି ନିଃଶୁଳ୍କ।
ନିଃଶୁଳ୍କରେ କରୁଛନ୍ତି, ବହୁତ ଭଲ କଥା ଏଇଟା। ନନ୍ଦିଘୋଷ ତ ଭଲ ଗୋଟେ ଭଲ ଚ୍ୟାନେଲ୍ ଗୋଟେ।
ଏବେ ଦର୍ଶକ ବନ୍ଧୁ, ସମୟ ଆମ ପ୍ରାପ୍ତି ସ୍ୱୀକାର ପାଇଁ।
ଯେଉଁମାନେ ଆମକୁ ଚିଠି ଦେଇଛନ୍ତି, ଅନେକ ଚିଠି ତ ଆସେ, କିନ୍ତୁ ଆଜି କିଛି ଚିଠିର ପ୍ରାପ୍ତି ସ୍ୱୀକାର ଆମେ ଆପଣମାନଙ୍କ ଆଗରେ କରିବୁ। 10 ଜଣଙ୍କ ନାଁ ଆମେ ଘୋଷଣା କରିବୁ ଯେଉଁମାନେ ଆମକୁ ଚିଠି ଦେଇଛନ୍ତି। ପ୍ରଥମ ପ୍ରାପ୍ତି ସ୍ୱୀକାର ମାଳତୀ ସାମନ୍ତରାୟ, ଜଙ୍କିଆ, ଖୋର୍ଦ୍ଧା; ପ୍ରମୋଦ କୁମାର ପତି, ମହିପାଳ, କେନ୍ଦ୍ରାପଡ଼ା; ଜଗବନ୍ଧୁ ଦଳେଇ, କାଙ୍ଗୁଲା, ଅନୁଗୁଳ; ଶିଶିର ପ୍ରଧାନ, ଖୋର୍ଦ୍ଧା; ତପନ କୁମାର ନାୟକ, ଶଙ୍ଖେଇ, ବାଲେଶ୍ୱର; ଜାନକୀ ପଟ୍ଟନାୟକ, ସୁନ୍ଦରଗଡ଼; ନୀଳମଣି ସାହୁ, କେଉଁଝର; ନିରଞ୍ଜନ ରାଉତ, କଟକ; ଭାରତୀ ମଲ୍ଲିକ, ତାଳଚେର; ସାଗର ନାୟକ, ଜଗତସିଂହପୁର। ଆପଣମାନଙ୍କର ଭଲ ପାଇବା ଆପଣ ଆମ ପାଇଁ ଆଗକୁ ଯିବା ପାଇଁ ରାସ୍ତା। ତେବେ ଆମେ ଆପଣଙ୍କ ଭଲ ପାଇବାକୁ ରଖିଲୁ, ସମୟ ସୁବିଧା ଦେଖି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ କିଛି ନୂଆ ଦୁଃଖକୁ ଲିଭେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ନମସ୍କାର।